ପୁରା ରେଡ଼ି ହେଇଯାଇଥିଲା। ଏବେ ପୁରା ମଟନ୍ ତା ଯେଉଁ ବାସ୍ନା ହେଉଛି ନା ପୁରା। ହ୍ୟାଲୋ, ହାଇ, ନମସ୍କାର। ମୁଁ ରାଜେଶ, ରାଜେଶ ପାଇଲ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ଗାଁରେ ଗୋଟେ ବଡ଼ ଛେଳିଟା ମରା ହେଇଥିଲା। ତ ଛେଳି ପୁରା ଆସିଛି ମଟନ୍, ପୁରା ପିଓର ମଟନ୍। ତ ପାୟଲ ରାନ୍ଧି ପାରନ୍ତିନି ମଟନ୍, ସେଥିପାଇଁ ଆମର ବଡ଼ ଭାଇ ରାନ୍ଧୁଛନ୍ତି। ତ ଆସନ୍ତୁ ଦେଖିବି କେତେ ସୁନ୍ଦର ସେ ରାନ୍ଧନ୍ତି, ବହୁତ ବଢ଼ିଆ, ପୁରା ଏକ୍ସିଲେଣ୍ଟ। ଆସନ୍ତୁ ଦେଖିବା ମଟନ୍ କେମିତି ରାନ୍ଧୁଛନ୍ତି ଭାଇ। ଯଦି ପୁରା ପଡ଼ିଗଲା ତେଲର, ପିଆଜ ପୁରା ପଡ଼ିଗଲା, ପୁରା ସୋରିଷ ତେଲ, ପୁରା ଜବରଦସ୍ତ ମାଷ୍ଟାର୍ଡ଼ ଅଏଲ୍। ପୁରା ମଟନ୍ଟା ପୁରା ସିଝା ହେଇକି ରଖାହେଇଛି। ତ ଆପଣଙ୍କୁ ମୁଁ ଦେଖେଇବି। ପୁରା ଗାଉଁଲି ମଟନ୍, ଦେଶୀ ମଟନ୍ ପୁରା। ଏ ରାନ୍ଧି ପାରିବନି ବୋଧେ ନା?
କିଏ କହିଲା?
ତମେ ଭଲ ରାନ୍ଧି ପାରିବନି ନା? ଇଏ ଭଲ ରାନ୍ଧେ, ମାନେ ହୋଟେଲ ସୁରଜ, ହୋଟେଲ ଇଏ ମେଫେୟାର, ଏଗୁଡ଼ା ସବୁ ରାନ୍ଧିକି ଆସିଛି। ତ ରୋଷେଇ ଆସିଛି ହୋଟେଲ ମେଫେୟାରରୁ। ତ ଆସନ୍ତୁ ଦେଖିଦେବା।
କେଜିଏ ମାଂସ ଆସିଛି, ବେଶୀ ଆସିଛି।
କେଜି ମୁଁ ତ କହୁଥିଲି 4-5 କେଜି ଖଣ୍ଡେ ହେଇଯିବ। ତ ଏବେ ଟିକେ ପିଆଜ ମଉଳିଗଲେ ଆଉ ଟିକେ ମସଲା ପକେଇକି ତାପରେ ଜବରଦସ୍ତ ପୁରା ମଟନ୍ ରେସିପି ହେବ। ତ ଆସନ୍ତୁ ଦେଖିନେବା ମଟନ୍ କେଉଁଠି ଅଛି। ମସଲା ଦିଆଗଲା, ଅଦା, ରସୁଣ, ପିଆଜ ପେଷ୍ଟକୁ ପୁରା ଗ୍ରାଇଣ୍ଡିଙ୍ଗ କରିକି ପୁରା ଲାଲ ଲାଲ ହେଇଛି ମସଲା, ଦେଖନ୍ତୁ। ଟିକେ ଘାଣ୍ଟି ଦେବା। ହାଇ କର। ଆମ ସୋନୁ ଏବେ ଗାଧେଇକି ଆସିଲା। ତ ଦେଖନ୍ତୁ, ସିଏ ଖାଇବା ପାଇଁ ପ୍ରସ୍ତୁତ ହେଇଛି। ଏ କ'ଣ ଖାଇବା ଛୁଆ? ମଟନ୍ ଖାଇବା। ଏ ହେ ପାୟଲ ତ ମଟନ୍ ରାନ୍ଧି ଶିଖିନାହାନ୍ତି। କେବେ ଶିଖିବ? ବାହାଘର 16 ବର୍ଷ ହେଲା ପରେ ବି ତମେ ମଟନ୍ ରାନ୍ଧି ପାରୁନ।
ତମେ ଏମିତି କହି
ନାଇଁ ରେ ପାଗେଳି, ନାଇଁ। ଦୀର୍ଘ 16 ବର୍ଷ ପରେ ବି ତମେ ମଟନ୍ ରାନ୍ଧିବା ଶିଖି ପାରିଲ ନାହିଁ। ଫାଇନାଲି ମୁଢ଼ି ଗୁଡ଼ାକ ସବୁ ଗୁଗୁନୁ ପକେଇଦେଲା। ସନୁ ଦେଖନ୍ତୁ କେତେ ମୁଢ଼ି ସବୁ ପକେଇଦେଲା। ସବୁ ମୁଢ଼ି ପୁରା ଗୁଡ଼ା ଢାଳି ପକେଇଲା ଆମର ସନୁ। ତାକୁ ଏବେ ମାଡ଼ ହେଉଛି ଦେଖନ୍ତୁ, ଏବେ ମାଡ଼ ହେଉଛି ଦେଖନ୍ତୁ। ଆଉ ପକେଇବୁ। ଦେଖନ୍ତୁ, ପାଖାପାଖି 2-3 ପୁରା ମୁଢ଼ିକି ସେ ଢାଳି ପକେଇଲା। ତମେ କାହିଁ ଦାୟିତ୍ୱ ରଖିବନି କି?
ଭିତରେ ଥିଲେ କାରବାର ଜିନିଷ ଦେଖାଉଛି।
କାରବାରିଆ ଛୁଆଟା ସେଟା। କାହିଁକି ପକେଇଲ? ହେଁ, କାହିଁକି ପକେଇଲ? କାନ ଧର, କାନ ଧର। କାନ ଧର।
ପକେଇବିନି କହ।
କାନ ଧର, ଉଠ ବସ।
ଭୁଲ ହେଇଯାଇଛି, ସରି।
ପୁରା ମଟନ୍ କରି ହେଇ ଦେଖନ୍ତୁ, ପୁରା ବଢ଼ିଆ ଜବରଦସ୍ତ ମଟନ୍ ହେଇଛି। ଖାଇବା ଏବେ ରେଡ଼ି ହେଇଯାଇଛି ଅଲରେଡ଼ି। ପାୟଲ ପରା ରାନ୍ଧୁଛନ୍ତି।
ରାନ୍ଧୁଛି ନା?
ନା, ପାୟଲ ନା ରାନ୍ଧି ପାରୁନି ପରା ସେ। ଭାଇ ରାନ୍ଧିଛନ୍ତି ମଟନ୍। ଭାତ ଆସିଗଲା। ହେଁ, ତମେ ଖାଇବନି କେବେ?
ବାପା ବସ।
ଚାଉଳ ସବୁଟା ନେଇଯିବ, ଖାଇବ ସବୁଟା ନେଇଯିବ।
ମଟନ୍ ରାନ୍ଧିବନି, ଖେଣ୍ଟି ଦେଉଛି।
ମଟନ ମୁଁ ରାନ୍ଧେ, ଟେଷ୍ଟ ଭଲ ହୁଏନି ବୋଲି।
କେନେ ହବନି ଫେର ସେଇ 16 ବର୍ଷ ମୁଁ ଲେଖିବି।
ଚିକେନଟା କିନ୍ତୁ ବହୁତ ଟେଷ୍ଟ କରେ।
ସେଟା ବି ହୁଏନି। ମାଂସ ରାନ୍ଧି ପାରେନି, ଭେଜଟା ଭଲ ରାନ୍ଧେ। ପାଇଲେ ମୋତେ ଭେଜ ଭଲ ରାନ୍ଧନ୍ତି।
ମୁଁ ତାହେଲେ ଆଇଁଷ ଭଲ ରାନ୍ଧେ, ନନ୍ ଭେଜ।
ମାଛ ବଢ଼ିଆ ଭାଜନ୍ତି ମସଲା ଦେଇକି।
ମତେ ଏମିତି ତମେ କହିପାରିଲ।
ହଁ।
ନହେଲେ ସେ ଖାଇବନି।
ଫାଇନାଲି ହେ।
ଝୋଳ ପଡ଼ିଗଲା।
ଝୋଳ ପଡ଼ିଗଲା, ମାଂସ ନାହିଁ, ପାଇଲେ ଦଉନି।
କିନ୍ତୁ ଶାଳ ପତ୍ରର ଖାଇବାର ଟେଷ୍ଟ ଗୋଟେ ଅଲଗା ଥାଏ ନା?
ଅଲଗା ଥାଏ ଯେ, ଏକଦମ ଦେଇନ ପିଆଜ, ଲେମ୍ବୁ, କଦଳୀ ପତ୍ର ଟେଷ୍ଟ କିଏ ଦେଇପାରିବ? ପୁରା କଣ୍ଟା ପିସ୍ଟା।
ସେଇଥିପାଇଁ ତ କୁହାଯାଏ ମାନେ କଦଳୀ ପତ୍ରକୁ ସୁନା ଥାଳି ବୋଲି, ଗରିବର ସୁନା ଥାଳି ସିଏ। ଆଉ
ଏତେ କଥା ଜାଣିଛ?
ତାମାନେ ତମେ ଭାବୁଥିଲ କି ସେ ମୁଁ ମୂର୍ଖ?
ମାଂସ ଆଣିଥିଲେ।
ତମକୁ ଦେଇହବନି ସେତିକି, ଉଠ।
ଏତେ ଖାଇବୁନି।
ଆଉ
ମୁଁ 1.5 କେଜି ଖାଇସାରିଲେ ଉଠିବି।
ତୁମେ ଆଣିକି।
ମୁଁ ଦେଇନାହାନ୍ତି ମାଂସ।
ତୁ ଖାଇବା ଦରକାର।
ଆଉ? ତୁ କରେଇ ସାରା ଭାତ ଖା।
ନା, ଅଳ୍ପ ଦେ।
କରେଇର ଭାତ ଖାଉ ନାହିଁ, ହେଲେ ଖା। ଏଟା ମାମ ଖାଇଦେବା ସବୁ ତ।
ଦେ।
ପପିଆ ଗୁଡ଼ା ଖାଇଲା ବେଳେ ରସମଲେଇ ଭଳିଆ ଲାଗୁଛି ମଟନ ସହିତ, ନୁହେଁ କି?
ପପିଆଟା ମଟନ ସାଙ୍ଗରେ ଟେଷ୍ଟ ଥାଏ।
ରଖ।